ଦୀପାବଳିରେ ବାଣ ଫୁଟାଇବା ଉପରେ ସରକାର କଟକଣା ଲଗାଇଛନ୍ତି। ଚର୍ଚ୍ଚା କରାଯାଉଥିଲା ଯେ ଦୀପାବଳି ସମୟରେ ବାଣ ଫୁଟାଇବା ନେଇ ଅନୁମତି ମିଳିପାରେ କି। ଗତକାଲି କଟକ ଡିସିପି ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ, ଠିକ୍ 24 ଘଣ୍ଟା ପରେ ପରେ ରାଜ୍ୟ ସରକାର ପୁରା ରାଜ୍ୟ ପାଇଁ ଗୋଟିଏ ନିଷେଧାଦେଶ ଜାରି କରିଛନ୍ତି ଦୀପାବଳି ସଂକ୍ରାନ୍ତରେ, ଯେଉଁ ନିଷେଧାଦେଶରେ କୁହାଯାଉଛି ଯେ ଦୀପାବଳିରେ ବାଣ ଫୁଟି ପାରିବ ନାହିଁ। ଏ ସଂକ୍ରାନ୍ତରେ ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ନଭେମ୍ବର 10ରୁ ନଭେମ୍ବର 30 ତାରିଖ ଯାଏଁ ରାଜ୍ୟରେ ନା ବାଣ ବିକ୍ରି ହୋଇପାରିବ ନା ବାଣ ଫୁଟି ପାରିବ। ଏ ସଂକ୍ରାନ୍ତରେ କିଛି ସମୟ ପୂର୍ବରୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି କାହିଁକି ଏ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି। ରାଜ୍ୟ ସରକାର କହୁଛନ୍ତି, ସାଧାରଣ ଭାବରେ ବାଣ ଯେତେବେଳେ ଫୁଟେ, ବାଣ ଫୁଟିବା ସହିତ ମାତ୍ରାଧିକ nitrous oxide, sulphur dioxide, carbon monoxide ପରି କ୍ଷତିକାରକ ରାସାୟନିକ ପଦାର୍ଥ ଏଥିରୁ ନିର୍ଗତ ହୋଇଥାଏ। ଏହାଫଳରେ ବାୟୁରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକା ବଢ଼ିଯାଏ। ଆପଣଙ୍କର ମନେଥିବ, ଯେତେବେଳେ ଦୀପାବଳିର ଠିକ୍ ଦିନେ ଦୁଇ ଦିନ ଭିତରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଯେଉଁ ଡାଟା ଦିଆଯାଏ, ଯେଉଁ ତଥ୍ୟ ଦିଆଯାଏ, ସେ ତଥ୍ୟରେ କୁହାଯାଇଥାଏ ଯେ ପ୍ରଦୂଷଣର ମାତ୍ରା କେଉଁଭଳି ଭାବରେ ବଢ଼ିଥାଏ। ଆଉ ତାରି ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି nitrous oxide, sulphur dioxide, carbon monoxide ପରି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ, ଯାହାର ପ୍ରଭାବ ଶ୍ୱାସଜନିତ ସମସ୍ୟା ଅଧିକା ସୃଷ୍ଟି କରିଥାଏ। କୋଭିଡ-19 ବା କରୋନା ପ୍ରଭାବିତ ଯେଉଁ ଲୋକମାନେ ଅଛନ୍ତି ବା ସଂକ୍ରମିତ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କର ଶ୍ୱାସଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଏହି ଗାଇଡଲାଇନ୍ ଜାରି କରୁଛନ୍ତି, ଯେଉଁଥିରେ କୁହାଯାଉଛି ଯେମିତି ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ନ ପଡ଼ିବ, ତେଣୁ ରାଜ୍ୟ ସରକାର ବାଣ ବିକ୍ରି ଏବଂ ବାଣ ଫୁଟାଇବା ଉପରେ କଟକଣା ଜାରି କରୁଛନ୍ତି। ଗୃହ ପୃଥକବାସରେ ବା ସଙ୍ଗରୋଧରେ ରହିଥିବା କୋଭିଡ-19 ସଂକ୍ରମିତ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେମିତି ନ ବିଗିଡ଼ିବ, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। 2020 ନଭେମ୍ବର 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଉପରେ ରୋକ ଲାଗିଛି। କୌଣସି ବ୍ୟକ୍ତି ଯଦି ବାଣ ବିକ୍ରି କରନ୍ତି ବା ବାଣ ଫୁଟାନ୍ତି ବା ରାଜ୍ୟ ସରକାରଙ୍କର ଏହି ନିଷେଧାଦେଶକୁ ଅମାନ୍ୟ କରନ୍ତି, ତାହେଲେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିପାରିବେ। ପ୍ରଶାସନ ଏବଂ ପୋଲିସକୁ ଏଥିପାଇଁ ଏମ୍ପାୱାର କରାଯାଇଛି। ସେମାନେ ଚାହିଁଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ। ଆଗକୁ ଶୀତଦିନ ମଧ୍ୟ ରହିଛି। ଶୀତଦିନେ ବୟସ୍କ ବ୍ୟକ୍ତି, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିମାନଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଇଥାଏ। ଯଦି ବାୟୁ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳରେ ଭାସମାନ ଦ୍ରବ୍ୟ କଣିକାର ମାତ୍ରା ଅଧିକ ରହିଯାଏ ବା ତାର ମିଶ୍ରଣ ଫଳରେ ଶ୍ୱାସଜନିତ ସମସ୍ୟା ଆହୁରି ଗୁରୁତର ହେବାର ଆଶଙ୍କା ରହିଥାଏ, ତାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନଟିଏ ବର୍ତ୍ତମାନ ସମୟରେ ଉଠୁଛି, ରାଜ୍ୟ ସରକାର ଏହି ନିଷେଧାଦେଶ ଜାରି ଯେତେବେଳେ କରୁଛନ୍ତି ଠିକ୍ ଦୀପାବଳିର କିଛି ଦିନ ପୂର୍ବରୁ, ଯେଉଁମାନେ ବାଣ କିଣି ସାରିଛନ୍ତି ସେମାନଙ୍କର ଅର୍ଥନୀତି ଉପରେ ପ୍ରଭାବ, ଅର୍ଥନୈତିକ ଦିଗକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି ଆଉ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଉଛି। ଗତ କିଛି ଦିନ ଧରି ଲଗାତାର ଭାବରେ, କାରଣ ଏହା ପୂର୍ବରୁ ଯେତେବେଳେ ନଭେମ୍ବର 30 ତାରିଖ ଯାଏଁ ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଥିଲା, ଖାସ କରି ଫେଷ୍ଟିଭ ସିଜନରେ ବା ଏହି ପାର୍ବଣର ଏହି ସମୟରେ ତମାମ ଉତ୍ସବକୁ ପାଳନ ନ କରିବା ପାଇଁ ସବୁ ସ୍ତରରେ ଅନୁରୋଧ କରାଯାଉଥିଲା ଏବଂ ସେହି କ୍ରମରେ ରାଜ୍ୟ ସରକାର ଦୀପାବଳି ଉପରେ କଟକଣା ଜାରି କରିଛନ୍ତି। ଏହି କଟକଣା ଜାରି କରିବାର ଅର୍ଥ କ'ଣ, ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ଏବଂ ଶ୍ୱାସଜନିତ ସ୍ଥିତି ଉପରେ ସମସ୍ୟା କ'ଣ? ତ ରାଜୀବ ସାହୁ ଏବଂ ତ୍ରିନାଥ ଲେଙ୍କା ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ କେଉଁଭଳି ଦେଖୁଛନ୍ତି?
ମୁଁ ଭାବୁଛି ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି ଏବଂ କୋଭିଡର ଏପର୍ଯ୍ୟନ୍ତ ମଧ୍ୟ ତାର ଇଣ୍ଟେନ୍ସିଟି ଯୋଉ ପ୍ରକାରେ ରହିଛି ସୋସାଇଟି ଉପରେ ଏବଂ ସାରା ରାଜ୍ୟ ଉପରେ, ଏବଂ କୋଭିଡ ଏବଂ ପୋଷ୍ଟ କୋଭିଡରେ ଯୋଉ ଲୋକମାନଙ୍କର ଯୋଉ ପ୍ରକାର ଯୋଉ ଶ୍ୱାସଜନିତ ରୋଗ ଏପର୍ଯ୍ୟନ୍ତ ଲୋକଙ୍କ ପାଖରୁ ଯାଇନାହିଁ, ତେଣୁ ଆମେ ବର୍ତ୍ତମାନ ସେ ପୋଜିସନରେ ନାହୁଁ ଯେ ଗୋଟେ ଦୀପାବଳି ସେଲିବ୍ରେଟ କରିବା, ବାଣ ଫୁଟେଇବା ଏବଂ ଯୋଉ ଟେକ୍ନିକାଲ ରିଜନ ରାଜ୍ୟ ସରକାର ଦର୍ଶେଇଛନ୍ତି ସେଇଟା ଯଦି ଠିକ ହେଇଥିବ, ମୁଁ ଭାବୁଛି ଏଇଟା ଫୁଲି ଜଷ୍ଟିଫାଏଡ ଏବଂ ଆମେ ପ୍ରିପେୟାର୍ଡ ରହିବା ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ନିଜ ଜୀବନକୁ ବଞ୍ଚେଇବା ପାଇଁ। ବାଣ ଏଇ ବର୍ଷ ନ ଫୁଟେଇବା ପାଇଁ ଆମେ ସମସ୍ତେ ଶପଥ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ଯେ କୌଣସି ଲୋକ ଯେମିତି ବାଣ ନ ଫୁଟାନ୍ତି। ଏବଂ ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ଗୋଟେ ନର୍ମାଲ ଇୟରରେ ଆମେ ବାଣ ଫୁଟେଇବା ସେଭଳି କିଛି ଏକ ଜରୁରୀ ନଥିଲା ଏବଂ ବାଣ ଫୁଟେଇବା ଦ୍ଵାରା ଯୋଉ ପ୍ରଦୂଷଣ ହଉଥିଲା ସେଥିରୁ ଆମେ ନିଶ୍ଚୟ ନିବୃତ୍ତ ରହିବା ଦରକାର।
ଓକେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କ ହିସାବରେ ଅର୍ଥନୀତି ଉପରେ ଏହାର ପ୍ରଭାବ କ'ଣ ଆସିବାକୁ ଯାଉଛି? କାରଣ ଦୀପାବଳି ଏଭଳି ଗୋଟିଏ ସମୟ ଯୋଉଠି ଷ୍ଟକ୍ ମାର୍କେଟ ଉପରେ ସମସ୍ତଙ୍କର ନଜର ରହିଥାଏ, ଟ୍ରେଡିଂ ଉପରେ ସମସ୍ତଙ୍କର ନଜର ରହିଥାଏ। ଏହାର ପ୍ରଭାବ ଅର୍ଥନୈତିକ ଦିଗ ଉପରେ କ'ଣ ଆସିବାକୁ ଯାଉଛି?
ଦେଖନ୍ତୁ, ଦିୱାଲିରେ ଯୋଉ ଆମେ ବାଣ ଫୁଟେଇବା କଥା କହୁଛେ ବା ସେଇ ହିସାବରେ ଯୋଉ ଅର୍ଥନୀତି ଉପରେ ଯୋଉ ପ୍ରଭାବ ପଡିବ ବୋଲି ଆମେ କଥା କହୁଛେ, ସେଥିରେ ବେଶୀ କିଛି ପ୍ରଭାବ ପଡିବନି। କାରଣ ଦିୱାଲି ହଉଛି ଆମର ଗୋଟେ ମୁହୂର୍ତ୍ତ ଟ୍ରେଡିଂ ହୁଏ। ସେ ମୁହୂର୍ତ୍ତ ଟ୍ରେଡିଂ ରେ ମାନେ ବେସିକାଲି ଏଠି ଯେ ନୂଆ ବର୍ଷ ଭଳି ଆମେ ଟ୍ରେଡିଂ କରୁ, ତେଣୁ ସେଥିପାଇଁ ଆମର ଆ ଉପରେ ବେଶୀ କିଛି ଫରକ ପଡିବନି। ଯେ ବାଣ ନ ଫୁଟେଇଲେ ଯେ ଆମର ମାର୍କେଟ ଉପରେ କିଛି ବଡ ଫରକ ପଡିବ ନା। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବି ରାଜୀବ ବାବୁ ଯୋଉ କଥା କହିଲେ, ଏଥିରେ ମୁଁ ଆବସଲ୍ୟୁଟଲି 100% ଏକମତ ବି ରହୁଛି। କାରଣ ସରକାରଙ୍କର ବର୍ତ୍ତମାନ ଯୋଉ ନିଷ୍ପତ୍ତି ଦିଆଯାଇଛି ବା ନିଆଯାଇଛି, ସେଟା ଠିକ ରହିଛି। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, କୋଭିଡ ର ଯୋଉ ସେକେଣ୍ଡ ୱେଭ ବହୁତ ମାନେ ବଡ ପ୍ରୋବ୍ଲେମେଟିକ ହବ। ତେଣୁ ଯାହା ବି ଜଣା ପଡୁଛି ଆପଣଙ୍କର, ଦେଖନ୍ତୁ, ଇଂଲଣ୍ଡର ବର୍ତ୍ତମାନ ଗୋଟେ ମାସ ପାଇଁ ସଟଡାଉନ ହେଲା, ଫ୍ରାନ୍ସ, ଆପଣଙ୍କର ଜର୍ମାନୀ। ତେଣୁ ଏସବୁ ଗୁଡା ଯୋଉ ସିଚୁଏସନ ବର୍ତ୍ତମାନ ଆସୁଛି, ଯାହା ଆଗକୁ ଯାହା ଦେଖି ଆଖି ଆଗରେ ଦେଖାଯାଉଛି, ତେଣୁ ଆମକୁ ଏନଭାୟରନମେଣ୍ଟ ଟାକୁ ବି ପ୍ରପରଲି କେୟାର ନବାକୁ ପଡିବ। କାରଣ ବର୍ତ୍ତମାନ ଟାଇମରେ ସରକାରଙ୍କର ଯାହା ବି ଯୋଉ ସ୍ପେଶାଲ ରିଲିଫ କମିଶନର ଯୋଉ ନୋଟିଫିକେସନ ବାହାର କରିଛନ୍ତି, ଅର୍ଡର ଯୋଉଟା ବାହାର କରିଛନ୍ତି, ସେଥିରେ ବି କ୍ଲିୟରଲି ମେନସନ, କାରଣ ଏଲ୍ଡରଲି ପିପୁଲ ଅଛନ୍ତି, ହୋମ ଆଇସୋଲେସନ ଅଛନ୍ତି, ସେମାନଙ୍କର ଯଦି ଯାହା ବି ଇଣ୍ଟରନାଲ ବଡି ଫଙ୍କସନରେ କିଛି ପ୍ରୋବ୍ଲେମ ଆସିବ, ଏଥିପାଇଁ ଯଦି ପ୍ରୋବ୍ଲେମ ଆସିଲା ଆପଣଙ୍କର ଏନଭାୟରନମେଣ୍ଟ ପ୍ରୋବ୍ଲେମ ଯୋଗୁ, ସେଥିରେ ବହୁତ ବଡ ହେଲ୍ଥ ହାଜାର୍ଡ ବି ଆସିବ। ତେଣୁ ସେଥିପାଇଁ ଏଇ ଯୋଉ ସିଚୁଏସନ ଭିତରେ ଆମେ ଗୋଟେ ହଉଛି ଆମର ଅର୍ଥନୀତି, ଆଉ ଗୋଟେ ରହୁଛି ଆମର ଯୋଉମାନେ ଅର୍ଥନୀତି ମାନେ ଯୋଉମାନେ ବିଜନେସ କରୁଥିଲେ। ୟୁଜୁଆଲି ଆପଣ ଯଦି ଦେଖିବେ, ଯୋଉ ବାଣ ଯୋଉଗୁଡା ଆସେ ପ୍ରାୟତଃ ଚାଇନାରୁ ଆସେ। ବେସିକାଲି ଆପଣ ଗୋଟେ କଥା ମନେ ରଖନ୍ତୁ, କାରଣ ବାଣ ଆମର ଆମେ ଏଠି ଦିୱାଲି ବନେଇବା, କିନ୍ତୁ ଚାଇନା ସେଠି ତାର କ୍ରାକର ତିଆରି କରିବ ଏବଂ ସେଇ ଟାଇମରେ ଇଣ୍ଡିଆକୁ ପଠେଇଦେବ। କିନ୍ତୁ ବର୍ତ୍ତମାନ ଟାଇମରେ କଟକଣା ଯୋଗୁ ପ୍ରାୟତଃ ବର୍ତ୍ତମାନ ସେଇ ହିସାବରେ କିଛି କଟକଣା ରହିଛି।
ତ ଆମେ ଆଶା କରିବା ବାଣ ଫୁଟିବା ସହିତ ଯେଉଁ ପ୍ରଦୂଷଣର ମାତ୍ରା ବଢିଯାଏ, ବାୟୁମଣ୍ଡଳରେ ଯେଉଁ କଣିକାର ମାତ୍ରା ଅଧିକା ବଢିଯାଏ, ଯାହାର ପ୍ରଭାବ ଶ୍ୱାସ ରୋଗ ଉପରେ ବା ଶ୍ୱାସ ରୋଗୀମାନଙ୍କ ଉପରେ ଯଥେଷ୍ଟ ଅଧିକା ସମସ୍ୟା ସୃଷ୍ଟି କରିଥାଏ, ତା ଫଳରେ ଯେଉଁ କୋଭିଡ ସଂକ୍ରମିତ ଲୋକମାନଙ୍କ ଉପରେ ଗୋଟେ ବଡ଼ ଧରଣର ବିପଦର ବାଦଲ ଅଛି ବୋଲି କୁହାଯାଉଥିଲା, ତାକୁ କମ୍ ସେ କମ୍ ଦୂରେଇବାରେ ଆମେ ସଫଳ ହେବା। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ଆମ ସହିତ ଆଲୋଚନା କରିଥିବାରୁ। କାରଣ ଗୋଟିଏ ପଟରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଆଉ ଗୋଟିଏ ପଟରେ ସାଧାରଣ ଦିଗଟି ଅର୍ଥନୀତି। କାରଣ ଜିଏସଟିର ଯେଉଁ ଇନକମ୍ ବା ଜିଏସଟି ଆଦାୟ ଯେତେବେଳେ ବଢୁଛି, ସେତେବେଳେ ଆମେ ଅର୍ଥନୀତି ଟ୍ରାକକୁ ଫେରୁଛି ବୋଲି କହୁଥିଲେ। ଠିକ୍ ସେଭଳି ଗୋଟିଏ ପରିସ୍ଥିତିରେ ଆମେ ନଜର ରଖୁଥିଲେ ଦୀପାବଳି ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ'ଣ ହେବ। କିନ୍ତୁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି, ସ୍ୱାଗତ କରାଯାଉଛି ସବୁ କ୍ଷେତ୍ରରେ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରନ୍ତି?
ଏଇଟା ବହୁତ ସ୍ୱାଗତଯୋଗ୍ୟ ଏଟା ନିଷ୍ପତ୍ତିଟା। ମୁଁ ଏଟା ଆଗରୁ ବି ରେକମେଣ୍ଡ କରିକି ଆସୁଥିଲି, କାରଣ ଆମର ଯଦି ଆମର ଦୀପାବଳିରେ ଆମର ବାଣ ଫୁଟେଇବା, ଏଟା ପଲ୍ୟୁସନ ଲେଭେଲ ବଢେଇବ। ପଲ୍ୟୁସନ ଲେଭେଲ ବଢିବ ମାନେ ଯୋଉମାନେ ଅଲରେଡି କୋଭିଡ ଆଫେକ୍ଟେଡ ଅଛନ୍ତି କିମ୍ବା ଯୋଉମାନେ ରିକଭର କରିକି ଆସିଛନ୍ତି ରିସେଣ୍ଟଲି, ସେମାନଙ୍କର ସବୁ ରେସ୍ପିରେଟରୀ ପ୍ରୋବ୍ଲେମ ବଢିବାର ସମ୍ଭାବନା। କାରଣ ଆମର ଯୋଉ ପଲ୍ୟୁସନ ବଢିବ, ସେଟା ରେସ୍ପିରେଟରୀ ଡିଜିଜେସ୍ ଗୁଡାକୁ ଆଗ୍ରାଭେଟ କରେ। ଯୋଉମାନଙ୍କୁ ରୋଗ ବି ହେଇନି, ସେ ପଲ୍ୟୁସନ ଗୋଟେ ୱାନ୍ ଅଫ the କାରଣ କି ଆମର କୁହାହଉଛି ୱିଣ୍ଟର ମନ୍ଥରେ ଆମର ଆଉ ଗୋଟେ ସେକେଣ୍ଡ ୱେଭ୍ ଆସିବ ବୋଲି। ସେଥିରେ ଦୀପାବଳିର ପଲ୍ୟୁସନ ଏବଂ ତାପର ଫଲୋଇଂ ଯୋଉ ୱିଣ୍ଟର ଯୋଉ ପଲ୍ୟୁସନ ନର୍ଥର୍ନ ଇଣ୍ଡିଆରେ ବେଶୀ ହୁଏ, ସେଟା ବି ଗୋଟେ ଫ୍ୟାକ୍ଟର କୋଟ୍ କରାଯାଇଥିଲା କି ଆମର ସେକେଣ୍ଡ ୱେଭ୍ ଆସିପାରେ। ତେଣୁ ଆମର ଏଇ ଯୋଉ ପଲ୍ୟୁସନ ଟାକୁ କୌଣସି ପ୍ରକାର ଆଭଏଡ କରିବାର ଥିଲା। ତେଣୁ ଯଦି ସରକାର ଏଟାକୁ ନିଷ୍ପତ୍ତି ନେଇଛନ୍ତି, ଯୋଉଟା କି ସେ ନେଇଛନ୍ତି, ଏଟା ଏକଦମ ବହୁତ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଠିକ ଟାଇମରେ ନେଇଛନ୍ତି। ତେଣୁ ସେଟା ନେଲେ ଆମେ ଯଦି ପଲ୍ୟୁସନ କମେଇବା, ତାହେଲେ ଆପଣ ଡେଫିନେଟଲି ଆମର କୋଭିଡ ର ରିସ୍କ ଏବଂ ଯୋଉମାନେ କୋଭିଡ ସଫର କରିଛନ୍ତି କିମ୍ବା କୋଭିଡ ରିକଭରି କରିଛନ୍ତି ରିସେଣ୍ଟଲି, ସେମାନଙ୍କ ପାଇଁ ବହୁତ ଭଲ ନ୍ୟୁଜ ହବ।
ତ ଆମେ ଆଶା କରିବା ପୂର୍ବରୁ ଯେମିତି ରାଜ୍ୟ ସରକାରଙ୍କର ତମାମ ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରି ଆସିଥିଲେ, ସମର୍ଥନ କରି ଆସିଥିଲେ, ଏହି ନିଷ୍ପତ୍ତିରେ ମଧ୍ୟ ସେହି ସହାୟତାର ହାତ ବଢ଼ିବ ଏବଂ ସମସ୍ତେ ଏକାଠି ହୋଇ କୋଭିଡ-19 ମହାମାରୀ ବିରୁଦ୍ଧରେ ଲଢ଼େଇ ଜାରି ରଖିବେ। ବାଣ ଫୁଟାଇବା ଉପରେ ନିଷେଧାଦେଶ ଲଗାଇଦେଲେ ସରକାର ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସେତିକି ସଚେତନ ଏବଂ ସତର୍କ ହୋଇ କାର୍ଯ୍ୟ କରିବା। ପ୍ରଦୂଷଣର ମାତ୍ରା ଯେତେ କମ୍ ରଖିପାରିବା ସେତେ ଭଲ ରହିବ ଏବଂ ମହାମାରୀ ବିରୁଦ୍ଧରେ ଚାଲିଥିବା ଏହି ଲଢ଼େଇରେ ଆମେ ଆଗକୁ ବଢ଼ିପାରିବା ଏବଂ ବିଜୟୀ ହୋଇପାରିବା। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।